ଅଭିଯୋଗ କିଛି ନାହିଁ, ଡିମାଣ୍ଡ ଅଛି। ସେଇଟା ବି ଯାଇତେ ଡିମାଣ୍ଡ ନୁହଁ, ଆମେ ଯେଉଁ ମାନେ ଏରାଗେରା ଡିମାଣ୍ଡ ନୁହଁ। ଆମେ ଯେଉଁଟା ପରିଶ୍ରମ କରିଛୁ, ଆମର ପାରିଶ୍ରମିକ ପାଇଁ ହିଁ ଆମେ ବସିଛୁ। ଆଉ କ'ଣ କହିବୁ, ଆଜି ତ ଏବେ 11ଟା 12ଟା ବାଜିଲାଣି। ସକାଳୁ ରାତି ସାରା ନାଟକ କରିକି ବଇଛୁ। 2 ଦିନର ମାନେ ଏଇଟା ସଂଘର୍ଷ ହେଲାଣି 31 ମାର୍ଚ୍ଚରୁ। ପ୍ରୋସିଜିଓର ଚାଲିଛି, ଚାଲିଛି, ଚାଲିଛି। ଏବେ କାଲି ବି କିଛି ରେସ୍ପଣ୍ଡ ଯେହେତୁ ନହେଲା, ଫିର୍ ଆମେ ଏଇଠି ଲୋକାଲ ଥାନାରେ ଜଣେଇକି ଆଜି ବସିଛୁ। ସକାଳୁ ନାଟକ ସାରିକି ବସିଛୁ। ହଁ, ଏଇଟା ଜଣା ହେଲାଣି, ଆମର ଯାତ୍ରାପାର୍ଟି ସିଷ୍ଟମ ଅନୁସାରେ ଆମେ ଗୋଟେ ମାସ ଯାଏଁ ପଇସା ମାଗୁନା, ମାନେ ଯାତ୍ରା ବାହାରିବାର ଗୋଟେ ମାସ ପରେ। ହଁ, 10-15 ଦିନ ଲେଟ୍ ହେଇଯାଏ, ସେଇଟା ବି ଚଳେ, କାରଣ ସେଇଟା ରେନି ସିଜନ୍ ଥାଏ, ସେଇ ସମୟରେ ବେପାର ବି ଟିକେ ମାନ୍ଦା ଥାଏ, ଆମେ ବି ମାଗୁନା। କିନ୍ତୁ ଏଠି ମୁଁ ପଇସା ମାଗିବା ଷ୍ଟାର୍ଟ କଲି ଯେତେବେଳେ ପାର୍ଟି ବାହାରିକି 3 ମାସ ହେଇଯାଇଥିଲା। ଯେତେବେଳେ କିଛି ମୋତେ ପଇସା ପେମେଣ୍ଟ ନ କରୁଥିଲେ, ମୁଁ ସେତେବେଳଠୁ ପଇସା ମାଗିବା ଷ୍ଟାର୍ଟ କଲି। ପାର୍ଟି ଯେତେବେଳେ 3 ମାସ ହେଇଯାଇଥିଲା। 3 ମାସରୁ ଷ୍ଟାର୍ଟ ହେବା ପରେ ତ ଏମିତି ତ ପ୍ରୋବ୍ଲେମ୍ ଚାଲିଛି ପୁରା ଡେ ୱାନ୍ରୁ। ତାପରେ ଆମର ଯେଉଁ ଦୁର୍ଘଟଣାଟି ଘଟିଗଲା ବାଙ୍ଗିରିପୋଷି ଘାଟିରେ, ଯେଉଁ ଆମର ଟ୍ରକ୍ ଦୁର୍ଘଟଣାରେ ଯେଉଁ ଆମର କିଛି ଲେବର ମାନେ ଚାଲିଗଲେ, ସେଇଟା ତାଙ୍କୁ ଗୋଟେ ବହୁତ ବଡ଼ ବାହାନା ମିଳିଗଲା। ଯଦି ସେତେବେଳେ ବନ୍ଦ ହେଇଯାଇଥାନ୍ତା, ମେ ବି ଭଲ ହେଇଥାନ୍ତା। ଆମେ ଯାହା ବି ଅଳ୍ପ ପଇସା କିଛି ପାଇଥିଲୁ, ଆଉ ଯାହା ବି ଅଳ୍ପ ପଇସା ପାଇଥାନ୍ତୁ, ଆମକୁ ଦେଇକି ବନ୍ଦ କରିଦେଇଥାନ୍ତେ। ଏମିତି ଖଟେଇକି କିଛି ଭଲ କରୁନାହାନ୍ତି। ମାନେ ଆମେ ମାନେ ରାତିରେ କଳାକାର ଖଟୁଛୁ, ରାତି ଅନିଦ୍ରା ହଉଛୁ, ତା ବାଦ ଏଇ ଯୋଉ ଏତେ ମାନେ ଏଭଳିଆ ଖରା, ସେ ଖରାରେ ଆମେ ଯୋଉ ବସିଛୁ, ଏଇଟା କେବେ ବି ନ୍ୟାୟ କଥା ନୁହଁ।
ଦୀର୍ଘ 11 ବର୍ଷ ହେଲା ଅଛି ମୁଁ ଏଠି, କିନ୍ତୁ ଏତେ କଷ୍ଟ ଆମେ ଜାଣିନଥିଲୁ। ଏ ବର୍ଷ ଆଜ୍ଞା ଆମର ପାରିଶ୍ରମିକ ପାଇଁ ଆମେ ଦାଣ୍ଡ ରାସ୍ତାରେ ଏଇ ଖରାରେ ଆମେ ଧାରଣା ଦେଇଛୁ। ଦୀର୍ଘ 8 ମାସ 5-6 ଦିନ ହେଲା ଖଟିଲାଣୁ। ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସେତିକି ପାଇନୁ। 8 ମାସର ପ୍ରାୟ ଗୁଡ଼ିଏ ଲୋକ 2-3 ମାସର ଦରମା ମିଳିଛି, ଆଉ 4-5 ମାସର ଦରମା ବାକି ଅଛି। ଆମେ ଗରିବ ଲୋକ ଆଜ୍ଞା, ଖଟିଲେ ଏଇ ଯାତ୍ରାରେ ଖଟିଲେ ପଇସା ନେଇକି ଆମେ ଚଳୁଛୁ। ଆମକୁ ମାଲିକ ଆଜି ଦେବି ପଇସା, କାଲି ଦେବି ପଇସା, ପରଦିନ ପଇସା ଦେବି, ହେଡ଼ି ଦେଉଛି। ବିଭିନ୍ନ ପ୍ରକାର ଆଳ ଦେଖିକିରି ଦେନି। ଲାଷ୍ଟରେ ବହୁତ କଷ୍ଟରେ ଏଇ ନାଟକର ସମୟ ଗଲାଣି। ଏଥର ଯାହା ଆସିବ ଆଜ୍ଞା ଝଡ଼ ଝଞ୍ଜା, ଏଇ ଯୋଉ କାଳବୈଶାଖୀରେ ଆସେ, ନାଟକ ଟେକି ହବନି। ମାଲିକ ବୋଧେ ଆମକୁ ପ୍ରତିଶ୍ରୁତି ଦେଇଛି, ହଁ ଦେବି, ଆଉ 4 ଦିନ ପରେ ଦେବି, ଆଉ 8 ଦିନ ପରେ ଦେବି କହି ଏମିତି ଲାଷ୍ଟରେ ଆମେ ଯାହା ପାଇଲି ପାର୍ଟି ବନ୍ଦ କରିଦେବ, ଆମକୁ ଆଉ ପଇସା ମିଳିବନି। ତେଣୁ ଏତେ କଟିକିରି ରାତ୍ର ଅନିଦ୍ରା ହେଇକିରି ଘର ଦ୍ୱାର ପେଟ ପାଇଁ ପିଲା ଛୁଆ ଛାଡ଼ିକିରି କୋଉ ପରଦେଶରୁ ଆସିକିରି ଘରେ ବୁଲିକିରି କରୁଛୁ। ସେଇଥିପାଇଁ ଆମକୁ ନ୍ୟାୟ ମିଳୁ। ଆମକୁ କିଛି ନାହିଁ, ଆମେ ଯେତିକି ଦିନ ଖଟିଛୁ, ମାଲିକ ଆମକୁ ସେତିକି ପଇସା ଦେଇଥିଲୁ ଆମେ ଏତିକି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।